ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ମ୍ୟାଗି ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି, ଯେମିତି ଇଜି ତରିକାରେ ବହୁତ ଟେଷ୍ଟି ସ୍ୱାଦିଷ୍ଟ ମ୍ୟାଗି ଯେମିତି ଆପଣମାନେ ଘରେ ବନେଇ ପାରିବେ, ଖାସ୍ କରି ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମ୍ୟାଗିର ପୁରା 5 ଟଙ୍କା ବାଲା ମ୍ୟାଗି 2 ପ୍ୟାକେଟ୍ ନେଇଛି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ କରେଇ ନେଇଛି। କରେଇ ବି ଆମର ପୁରା ଗରମ ହେଇସାରିଲାଣି। ଏଥିରେ ଆମେ ଅଳ୍ପ ଟିକେ ପ୍ରଥମେ ତେଲ ଏଡ଼୍ କରିବା। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟାକୁ ବନେଇ ପାରିବେ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ହିଁ ନେଇଛି। ତ ତେଲକୁ ପ୍ରଥମେ ଆମେ ଟିକେ ଗରମ ହେବାକୁ ଦେବା। ତ ପୁଣି ଦେଖନ୍ତୁ, ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜକୁ ଛୋଟ ଛୋଟ ପିସେସ୍ରେ କଟିଂ କରିଦେଇଛି। ଗୋଟେ କଞ୍ଚା ଲଙ୍କା ହିଁ ନେଇଛି, ତାକୁ ଛୋଟ ଛୋଟ ପିସେସ୍ରେ କଟିଂ କରିଦେଇଛି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ପିଆଜ କଞ୍ଚା ଲଙ୍କାକୁ ଆମେ ଆଡ଼୍ କରିଦେବା। ତ ଏବେ ଟିକେ ଆମେ ମିକ୍ସ କରିଦେବା। ପିଆଜକୁ ପ୍ରଥମେ ହାଲକା ଟିକେ ଫ୍ରାଏ ହେବାକୁ ଦେବା। ଦେଖିବେ, ଏଇଭଳି ପୁରା ଷ୍ଟାଇଲରେ ଯଦି ମ୍ୟାଗି ବନେଇବେ, ପିଲା କ'ଣ ବଡ଼ମାନେ ବି ବହୁତ ପସନ୍ଦ କରିବେ ମ୍ୟାଗି ଖାଇବା ପାଇଁ। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ପିଆଜକୁ ଆମେ ଚାଲନ୍ତୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ଆମର ପୁରା ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି, ପୁରାପୁରି ସଫ୍ଟ ହେଇସାରିଲାଣି। ତ ଏବେ ଆମେ ଅଳ୍ପ ଟିକେ ସେଇଥିରେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ। ତ ଭଲସେ ଆକୁ ଟିକେ ମିକ୍ସ କରି ଆକୁ ଟିକେ ଆମେ ଅଦା ରସୁଣକୁ ଟିକେ ଭଲସେ କଷି ହେବାକୁ ଦେବା, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ପୁରା କଷି ହେଇସାରିଲାଣି। ଏବେ ଆମେ ଗୋଟେ ଟମାଟୋକୁ ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ପିସେସ୍ରେ ମୁଁ କଟିଂ କରିଦେଇଛି। ଏ ଟମାଟୋକୁ ଟିକେ ସିଝିବାକୁ ଦେବା। ତ ଟିକେ ଭଲସେ ଟିକେ ମିକ୍ସ କରିଦେବା। ଯେହେତୁ ଆମେ ଟମାଟୋ ଆଡ଼୍ କଲେ, ତ ସେଇଥିରେ ଦେଖିବେ ଲୁଣ ଯଦି ଆଡ଼୍ କରିଦେବେ, ଏ ଜଲ୍ଦି ସିଝିଯାଏ। ତ ମୁଁ ସେଇଥିରେ ଅଳ୍ପ ଟିକେ ହିଁ ଆମେ ଏଥିରେ ଲୁଣ ଆଡ଼୍ କରିବା। ତ ଯେହେତୁ ମ୍ୟାଗି ମସଲା ଲୁଣ ଆଡ଼୍ ଥାଏ, ତ ମୁଁ ଅଳ୍ପ ଟମାଟୋ ହେଲା ଭଳି ହିଁ ଆମେ ଏଥିରେ ଆଡ଼୍ କରିବା ଲୁଣ। ତ ଚାଲନ୍ତୁ, ଅଳ୍ପ ଟିକେ ଆମେ ହାଫ୍ ଚାମଚ ଦେବା ହଳଦୀ ଗୁଣ୍ଡ, କଲର୍ ପାଇଁ ଆଡ଼୍ କରିବା। ତ ପୁଣି ଏଥିରେ ଆମେ ଯେତିକି ଆପଣମାନେ ରାଗ ଖାଇବେ, ସେ ଅନୁସାରେ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଯଦି ପିଲାମାନେ ଖାଉଛନ୍ତି, ତାହେଲେ ରାଗକୁ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ଦେଇଛି ଲଙ୍କା ଗୁଣ୍ଡ। ଅଳ୍ପ ଟିକେ, ଯେହେତୁ ଆମେ କଞ୍ଚା ଲଙ୍କା ଆଡ଼୍ କରିଥିଲେ, ତ ମୁଁ ଅଳ୍ପ ଟିକେ ହିଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ମସଲା ଗୁଣ୍ଡ ବି ଏଥିରେ ଆଡ଼୍ କରିପାରିବେ। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଚାହିଁଲେ ଆଡ଼୍ କରିପାରିବେ। ତ ଯେତିକି ମ୍ୟାଗି ନେଇଥିବେ, ସେ ଅନୁସାରେ ଏଠି ପାଣି ଆଡ଼୍ କରିବେ। ଯେହେତୁ ମୁଁ ଏଠି 2 ପ୍ୟାକେଟ୍ ମ୍ୟାଗି ନେଇଛି, ସେ ଅନୁସାରେ ଅଳ୍ପ ଟିକେ ହିଁ ପାଣି ଆଡ଼୍ କରିବା। ତ ଟିକେ ଭଲସେ ମିକ୍ସ କରିଦେବା। ଆକୁ ଆମେ ପାଣିକୁ ଟିକେ ଗରମ ହେବାକୁ ଦେବା ପ୍ରଥମେ, ଟିକେ ଫୁଟିବାକୁ। ତ ଦେଖନ୍ତୁ, ପାଣି ପୁରା ଫୁଟି ସାରିଲାଣି। ତ ଏଠି ଦେଖନ୍ତୁ, ଗୋଟେ ମ୍ୟାଗି ପ୍ୟାକେଟ୍କୁ ମୁଁ ଛୋଟ ଛୋଟ ପିସେସ୍ରେ ଖଣ୍ଡ କରିଦେଇଛି, ଆଉ ଗୋଟେ ମେଁଗିକୁ ପୁରା ଏଇଭଳି ଗୋଟା ରଖିଛି। ତ ଏବେ ଆମେ ଚାଲନ୍ତୁ ମେଁଗିକୁ ଏଡ଼୍ କରିଦେବା ଏଥିରେ। ତ ଦେଖନ୍ତୁ, ଆଉ ଗୋଟେ ମେଁଗିକୁ ପୁରା ଏଇଭଳି ହିଁ ଗୋଟା ହିଁ ରଖିବା। ତ ଆକୁ ଟିକେ ଆମେ ସିଝିବାକୁ ଦେବା ମେଁଗିକୁ ପ୍ରଥମେ। ତ ଦେଖନ୍ତୁ, ମ୍ୟାଗି ଆମର ପୁରା ଫୁଟି ସାରିଲାଣି। ତ ଏବେ ଆମେ ଏ ମ୍ୟାଗି ମସଲାକୁ ଏଥିରେ ଆମେ ଆଡ଼୍ କରିଦେବା। ତ ଦୁଇଟା ଯାକ ମ୍ୟାଗି ମସଲା ପ୍ୟାକେଟ୍ ଆମେ ଏଥିରେ ଏବେ ଆଡ଼୍ କରିଦେବା। ଯେହେତୁ ଆମେ ମ୍ୟାଗି ମସଲା ଏଥିରେ ଆଡ଼୍ କରୁଛନ୍ତି, ତ ମୁଁ ଆଉ କିଛି ଗରମ ମସଲା କି ଅନ୍ୟ ଯେକୌଣସି ବି ମସଲା ମୁଁ ଏଥିରେ କିଛି ବି ଆଡ଼୍ କରିନି। ତ ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆପଣମାନେ ଚାହିଁଲେ ମଟର, ଗାଜର ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଅଣ୍ଡା ମ୍ୟାଗି ବନାଉଛି, ତ ମୁଁ ସିମ୍ପଲ୍ ତରିକାରେ ହିଁ ବନାଉଛି। କିଛି ବି ଏଥିରେ ପନିପରିବା ଆଡ଼୍ କରିନି, କେବଳ ପିଆଜ, ଟମାଟୋ ହିଁ ଆଡ଼୍ କରିଛି। ତ ଦେଖନ୍ତୁ, ମ୍ୟାଗି ବି ଆମର ଦର ସିଝା ପୁରା ହେଇସାରିଲାଣି। ଏବେ ଆମେ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୋଟେ ପୁରା ଅଣ୍ଡା ନେବା। ଅଣ୍ଡା ନେଇକି ଏଇଠି ଚାଲନ୍ତୁ, ଏବେ ଗୋଟେ ଗୋଟେ ପୁରା ଏଇଭଳି ଟିକେ ହୋଲ୍ ବନେଇଦେବା। ଯେତିଟା ଅଣ୍ଡା ଆପଣମାନେ ଏଇଥିରେ ଚାହିଁବେ, ସେ ଅନୁସାରେ ଆଡ଼୍ କରିପାରିବେ, ଯେତିକି ମ୍ୟାଗି ନେଇଥିବେ। ତ ଏବେ ଆମେ ଏ ଅଣ୍ଡାକୁ ଏଇଥିରେ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, ଏଠି ମୁଁ ଟୋଟାଲ୍ 3ଟି ଅଣ୍ଡା ହିଁ ଆଡ଼୍ କରୁଛି। ତ ଚାଲନ୍ତୁ, ଆଉ ଗୋଟେ ଅଣ୍ଡା ଏଥିରେ ଆଡ଼୍ କରିଦେବା। ଦେଖିବେ, ଏଇଭଳି ଭାବେ ଯଦି ବନେଇବେ, ଘରେ ସମସ୍ତେ ପସନ୍ଦ କରିବେ ଖାସ୍ କରି। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଆମେ ଏଥିରେ ବିଟ୍ ଲୁଣ ଆଡ଼୍ କରିବା ବା କଳା ଲୁଣ ଆଡ଼୍ କରିବା। ଯଦି ଆପଣମାନେ ଚାହିଁବେ, ଏଥିରେ ନର୍ମାଲ୍ ଲୁଣ ବି ଆଡ଼୍ କରିପାରିବେ। ତ ଅଳ୍ପ ଟିକେ ହିଁ ଆମେ ଏଥିରେ ଆଡ଼୍ କରିବା, କେବଳ ଅଣ୍ଡାରେ ହିଁ ଆଡ଼୍ ହେବ। ତ ପୁଣି ଏଥିରେ ଆମେ ଗୋଲମରିଚ ପାଉଡ଼ର ଆଡ଼୍ କରିବା ଅଣ୍ଡା ଉପରେ। ଦେଖନ୍ତୁ, ଏଇଭଳି ଭାବରେ ଦେଖିବେ, ଏଇଭଳି ଭାବରେ ଯଦି ବନେଇବେ, ସମସ୍ତେ ଖାସ୍ କରି ପସନ୍ଦ କରିବେ। ତ ଏବେ ଚାଲନ୍ତୁ, ଆମେ ଢକ୍କନକୁ ଗୋଟେ ବନ୍ଦ କରିଦେବା। ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଢକ୍କନକୁ ବନ୍ଦ କରିଦେବା। ପୁରା ସ୍ଲୋ ଆଞ୍ଚରେ ଆକୁ ଆମେ ଏଇଭଳି ଭାବେ ସିଝିବାକୁ ଦେବା। ତ ଫ୍ରେଣ୍ଡ, 3ରୁ 4 ମିନିଟ୍ ଆମର ହେଇସାରିଛି। ତ ଦେଖନ୍ତୁ, ମ୍ୟାଗି ବି ଆମର ବଢ଼ିଆ ପୁରା ବନିସାରିଛି। ଆପଣ ହିଁ ଜାଣିପାରୁଥିବେ କେତେ ପୁରା ୟମି ବନିଥିବ। ତ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆଗ ବାହାର କରିଦେବା ଏବେ।
ତ ଦେଖନ୍ତୁ, ଫାଇନାଲି ଆମର ମ୍ୟାଗି ରେସିପିଟି ପୁରା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, କେତେ ପୁରା ୟମି ଦେଖାଯାଉଛି। ତ ଆପଣମାନେ ଘରେ ରେସିପିଟି ମୋର ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସୁଥିବି, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।